ଯେଉଁମାନେ ଦଳ ଛାଡ଼ିଛନ୍ତି, ବିଶେଷ କରି ଆପଣ ଯେଉଁ ବର୍ତ୍ତମାନ ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା କହିଲେ, ମୁଁ ସବୁ ଫୋରମରେ କହିଛି, ଗତ ପ୍ରାୟ 10-15 ବର୍ଷ ଧରି ଗଞ୍ଜାମ ଜିଲ୍ଲା କଂଗ୍ରେସକୁ ସେମାନେ ବିଜେଡ଼ି ପାଖରେ ବନ୍ଧା ପକାଇ ଦେଇଥିଲେ। ମୋ ବିଚାରରେ କଂଗ୍ରେସ ମୁକ୍ତ ହୋଇଯାଇଛି ବିଜେଡ଼ି ପାଖରୁ। ସେମାନେ ଦଳ ଛାଡ଼ିବା ଫଳରେ ହୁଏତ ଆମେ କିଛି ସମୟ ପାଇଁ ଦୁର୍ବଳ ହୋଇଯାଇଛୁ, କିନ୍ତୁ ଯେଉଁମାନେ କଂଗ୍ରେସକୁ ଭଲ ପାଉଛନ୍ତି, ଯେଉଁମାନେ କଂଗ୍ରେସ ଲଭିଂ ପିପୁଲ ଏବଂ ଓରିଜିନାଲ ଯେଉଁମାନେ କଂଗ୍ରେସ, ସେମାନେ କଂଗ୍ରେସରେ ରହିଲେ।
ସେଇ ନେତାମାନଙ୍କ ସହିତ ତ ଆପଣଙ୍କର ଭଲ ସମ୍ପର୍କ ରହିଥିଲା। ନିର୍ବାଚନ ସମୟରେ ଯଦି ଆମେ କଥା କହିବା, ତାହେଲେ ଆପଣ କିଛି ସଜେସନ ଦଉଥିଲେ କି?
ମୋର ତାଙ୍କ ସହିତ ସମ୍ପର୍କ ଥିଲା ମାନେ ଏ କଥା ନାହିଁ ଯେ ମୋର ସେମିତି ଗୋଟେ କିଛି ଭିତିରି ସମ୍ପର୍କ, ଉପର ସମ୍ପର୍କ କିଛି ନାହିଁ। ସେମାନେ ଯେଉଁ ବିଚାରକୁ ବିଶ୍ୱାସ କରୁଥିଲେ, ମୁଁ ସେ ବିଚାରକୁ ବିଶ୍ୱାସ କରୁଥିଲି। ସେମାନେ କଂଗ୍ରେସର ଚିନ୍ତାଧାରାକୁ ବିଶ୍ୱାସ କରୁଥିଲେ, ମୁଁ କଂଗ୍ରେସର ଚିନ୍ତାଧାରାକୁ ବିଶ୍ୱାସ କରୁଥିଲି। ମୁଁ ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡାକୁ ଦେଖିକିରି କଂଗ୍ରେସ ପାର୍ଟିରେ ନଥିଲି। କଂଗ୍ରେସ ପାର୍ଟିରେ ମୋର ରହିବାର ମୁଖ୍ୟତଃ ମୋତେ ଆକୃଷ୍ଟ କରିଥିଲା କଂଗ୍ରେସର ଧର୍ମ ନିରପେକ୍ଷତା, କଂଗ୍ରେସର ରାଜରାଜୁଡ଼ା ଏବଂ ଯେଉଁ ସାମନ୍ତବାଦୀ ବିଚାରଧାରା ବିରୋଧୀ ଏବଂ କଂଗ୍ରେସର ଧର୍ମାନ୍ଧତା, ସାମ୍ପ୍ରଦାୟିକତାବାଦର ବିରୋଧୀ ଏବଂ ବେସିକାଲି କଂଗ୍ରେସର ସମାଜବାଦୀ ଚିନ୍ତାଧାରା ମୋତେ ଆକୃଷ୍ଟ କରିଛି। ତେଣୁକରି ମୁଁ କଂଗ୍ରେସ ଅଛି। ମୁଁ କାହାକୁ ଦେଖିକିରି, ମୁଁ କାହା ପଛରେ ଯାଇକିରି କଂଗ୍ରେସରେ ନଥିଲି।